ଚ୍ୟାନେଲ ଭାଗ୍ୟରେଖା ରାଉତ ଚ୍ୟାନେଲ। ଆଜି ଆମର ଚିକେନ ପକୋଡ଼ା କରାହେଉଛି। ଚାଲନ୍ତୁ ଦେଖିବା କେମିତି ଷ୍ଟାଇଲରୁ କେମିତି ଚିକେନ ପକୋଡ଼ା କରାହେଉଛି। ମୋ ମାଇଁ ବନାଉଛନ୍ତି। Let's get start. ଆମର ପକୋଡ଼ା ପାଇଁ ପକୋଡ଼ା ପାଇଁ ଅଣ୍ଡା ଫଟା ସରିଛି।
ଏଇଟା ମତେ ଦେଇଯାଅ। ଆର ଗୋଟେ ଦେଇଯାଅ।
ଏଠି ଆମର ଚିକେନ ରଖା ହେଇଛି।
ଇଏ ଦିଅ। ଡାଇରେକ୍ଟ ଗୁଣ୍ଡ ଗୁଣ୍ଡ ପକେଇ ପକେଇଦିଅ।
ଏ ବେଲାରେ ଆମେ ଫାଷ୍ଟ ଅଣ୍ଡା ଢାଳି ଦେଇଛୁ। ଆପଣ ଆପଣଙ୍କ ହିସାବରେ ଅଣ୍ଡା ଢାଳିବେ। ଆଉ ଏଠି ହଳଦୀ ଢାଳାଗଲା। ଆପଣଙ୍କ ହଳଦୀ ଭଲସେ ତାକୁ ଏକ ସାଥିରେ ମେଲ୍ଟ କରିଦେବେ।
ହୁଁ।
ଏବେ ଲୁଣ ସ୍ୱାଦ ଅନୁସାରେ।
କଲର
ଆଉ କଲର ପାଉଡର ଆପଣ ପକେଇବେ କି ପକେଇବେ ନା ପକେଇବେ, ଆପଣଙ୍କ ଇଚ୍ଛା।
ଅଦା ରସୁଣ ପକେଇଦେ।
ଅଦା ରସୁଣ ପେଷ୍ଟ ବି ପକା ହବ, ମାଇଁ ଆଣୁଛନ୍ତି। ଆଉ ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଏ କଲର ପାଉଡର ଢଳା ହେଉଛି। ମାଇଁ, କଲର ପାଉଡରକୁ ଟିକେ ପାଣି ଦେଇକି ମିଶେଇକି ଢାଳି ଦେଲନି, କଲେ ଭଲ ହେଇଥାନ୍ତା।
ଆଜ୍ଞା। ଦେଇଛି, ଫାଷ୍ଟରେ ମିଶଉଛେ ଆମେ।
ଆପଣ ପାଣି ଦେଇକି ବି ମିଶେଇ ପାରିବେ ବା ଏମିତି ବି ପାଉଡର ଦେଇକି ମିଶେଇ ପାରିବେ।
ମାଂସ ପକେଇବୁ।
ପାଣି ଆଉ ପାଉଡରକୁ ମିଶେଇ ପାରିବେ ବା ଏମିତି ବି ମିଶେଇ ପାରିବେ। ଏଇଟା ଅଦା ରସୁଣ ପେଷ୍ଟ।
ଆଉ ଦେବି ନା?
ଦିଅ ଥାଉ।
ଏଇଠି ସବୁ ଗୋଳା ଭଲସେ ଗୋଳେଇ ଦେବେ, ଯେମିତିକି ଏଇଟା ପୁରାପୁରି ସୁପ୍ ତ ବହୁତ ଭଲସେ ଟାଣ ହବନି କି ପତଳା ହବନି, ମିଡ଼ିୟମ୍ ସାଇଜ୍ର ହବ। ଆପଣ ଦେଖିପାରୁଥିବେ ୟା କଲର୍ କେମିତି ଦେଖାହେଉଛି। ଆପଣ ଯଦି ଚାହିଁବେ ଆଉ ଟିକେ କଲର୍ କରିବା ପାଇଁ, ଆପଣ ଆଉ କଲର୍ କରିପାରିବେ। ଦେଖନ୍ତୁ, ଏଇଠି ଆମର ଯେଉଁ ଚିକେନଟିକୁ ଅଣା ହେଇଥିଲା ତାକୁ ଢାଳିଦେଲେ।
ଫୁଲ ହେଇଗଲା।
ହେଇ ଦେଖନ୍ତୁ।
ମୁଁ ଡିଲିଟ୍ କରିଦିଏ।
ହେଇ ଦେଖନ୍ତୁ, ଏଇଠି ଆମର ପାପା ରୋଷେଇ କରୁଛନ୍ତି।
ଗୋଟେ କଲର ଦବ।
ଦେଖନ୍ତୁ, ଆମର ଏଠି କଲର ଅଭାବ ପଡ଼ିଲା ବେଳେ କଲର ଦିଆଗଲା।
କଲର।
ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଢାଳିବେ, ମାନେ କଲରଟା ଆପଣଙ୍କ ହିସାବରେ ଆପଣ ଢାଳିବେ। ଆଉ ଆପଣଙ୍କର ଯେତିକି ମେମ୍ବର ଥିବେ ଘରେ, ଆପଣ ସେତିକି ହିସାବରେ ଚିକେନଟାକୁ ଆଣିବେ। ଚାଲନ୍ତୁ ମୁଁ ଦେଖେଇବି। ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି ଆମର, ମୁଁ ଏବେ ଦେଖେଇବି ଆମର କେମିତି ସବୁ ଏଠି କରାଚାଲିଛି। ହାଇ।
ହାଇ।
ଆଜି ଆମର କଣ ହଉଛି?
ଚିକେନ ପକୁଡ଼ି। ମୁଁ ଜାଣିନି ବୋଲିକି।
ଠିକ ଅଛି, ଆସ ଦେଖିବା କୋଉଠି କଣ ହଉଛି।
ତମେ ଜାଣିନ, ମୁଁ ଯିବିନି।
ଠିକ ଅଛି। ଏବେ ଦେଖିପାରୁଥିବେ ଆମର ଯୋଉଟେ ଭାଇ ଅଛି ଲକି, ଯାହାକୁ ଆପଣ ସବୁବେଳେ ଭିଡ଼ିଓରେ ଦେଖନ୍ତି। ସୋ ଚାଲନ୍ତୁ ଦେଖିବା ଏବେ ଚିକେନ ହେଲା କି ନାହିଁ। ଚାଲ।
ଏବେ ଦେଖନ୍ତୁ, ଆମର ଚିକେନ୍ ପକୋଡ଼ା ରେଡ଼ି ହେଇଯାଇଛି। ଆଉ ମୋ ଭାଣିଜୀ ଆଜି ଆପଣଙ୍କୁ ପୁରା ବ୍ଲଗିଂରେ ଆପଣଙ୍କୁ ସବୁ ଦେଖାଉଛି। ଆଉ କେମିତି ଲାଗିଲା ତା କଥାଟି ନିହାତି କମେଣ୍ଟ କରି ଜଣାଇବେ। ଏବେ ଆମେ ସବୁ ମଧ୍ୟ ଖାଇବା ପାଇଁ ଏଠି ବସି ସାରିଲୁଣି।
ଆଣ ପେପର ଆଣ। ଦି ଜଣଙ୍କର ଡ୍ରଇଂ କମ୍ପିଟିସନ ସରିଗଲା ଏଥର। ହଁ, ଜଣେ ଜଣେ ଦେଖାଅ। ଆଗର ତଳକୁ ଦେଖା।
ଦେଖନ୍ତୁ ମୋର କେମିତି ହେଇଛି।
କିନ୍ତୁ ଆଉ ତଳେ।
ଇଏ ଆମର ଜେସିମା କରିଛନ୍ତି। କେମିତି କରିଛନ୍ତି ସମସ୍ତେ କମେଣ୍ଟ କରି ଜଣେଇବେ। ତାପରେ ସ୍କୁଲ କରିଛନ୍ତି।
ସ୍କୁଲ, ଅଶୋକ ଲ୍ୟାଣ୍ଡ, ମୁଁ ଫ୍ୟାକ୍ଟ୍ରି ଗୋଟେ, ଅଶୋକ ଲ୍ୟାଣ୍ଡ, ଗୋଟେ ଘର, ଗୋଟେ ଚାଷ ହେଇଛି ଏଇଠି, ଗୋଟେ ଫୁଲ କୁଣ୍ଡ ଅଛି ଏଠି, ଗୋଟେ ଘର, ଏଠି ପୁଲ, ଏଠି ସ୍କୁଲ ବସ୍, ଆଉ ଏଠି ଗୋଟେ ମଣିଷଟିଏ, ଆଉ ଏଠି ଘାସ, ଆଉ ଏଠି ସୂର୍ଯ୍ୟ।
ଆଉ ଏଇଠି ଆକାଶ।
କ୍ଲାଉଡ ପଛପଟରେ ସୂର୍ଯ୍ୟ ଟିକେ ଲୁଚି ଯାଇଛନ୍ତି।
ହଁ, କେମିତି ହେଇଛି?
ଆଉ ତମ ନାଁଟା ଟିକେ ଦେଖାଅ।
ମୋ ନାଁଟା ଏଇ ଦେଖନ୍ତୁ, ଜ୍ୟୋତି କୃଷ୍ଣା ବିଶ୍ୱାଳ।
ହଉ।
କେମିତି ହେଇଛି କମେଣ୍ଟ ସେକ୍ସନରେ ଜରୁର କହିବେ। Bye bye.
ହଁ, ଆଉ ତମର କଣ? ଆଉ କୁଆଡେ ଗଲୁ କୌଶିକ? ଏବେ ଆସିଗଲେ ଆମର କୌଶିକ ବାବୁ। ହଉ, ଆପଣ କୁହନ୍ତୁ କଣ କରିଛନ୍ତି?
ଏଇଟା ଗୋଟେ ଫ୍ୟାକ୍ଟ୍ରି, ଏ ଫ୍ୟାକ୍ଟ୍ରି ନାଇକର ଫ୍ୟାକ୍ଟ୍ରି ଗୋଟେ ଏ ତାଙ୍କର।
ନାୟକ ଫ୍ୟାକ୍ଟ୍ରି।
ତାକୁ ଡ୍ରଇଂ ଏଇଠି ଗୋଟେ ଇଏ ହେଇଛି, କଣ କୁହନ୍ତି?
ଗେଷ୍ଟ ହାଉସ ହେଇଛି।
ହଁ, ଗେଷ୍ଟ ହାଉସ ହେଇଛି। ଏଇଠି ଗୋଟେ ଘର ହେଇଛି, ଏଗୁଡ଼ା ସବୁ।
ନା, ଷ୍ଟାଫ ରୁମ୍ ହେଇଛି, ଷ୍ଟାଫ ରୁମ୍।
ଷ୍ଟାଫ ରୁମ୍, ହଁ, ଷ୍ଟାଫ ରୁମ୍ ହେଇଛି। ଏଇଟା ଏସବୁ ଗଛ ହେଇଛି। ଏଇଟା ସବୁ ଏ ଫ୍ୟାକ୍ଟ୍ରିର ଗାଡି, ଏସବୁ ପୁଲ। ଏଇଟା ଗୋଟେ ଗାଁ, ଦିଟା ଗାଁ, ଦିଟା ଗାଁ।
ତାପରେ ଏପାରେ
ଦିଟା ହେଇଛି।
ଏ ଡ୍ରଇଂ କରିଥିଲେ ନା କଣ କରିଛନ୍ତି ଏମାନେ କହିଲୁ? ଭଲ କରିଛନ୍ତି ନା ଖରାପ କରିଛନ୍ତି? ଭଲ କରିଛନ୍ତି।
ଦେଖିଲ, ଭାଇ କଣ କହିଲା?
ବାବୁ, ଗୋଟେ ପଏଣ୍ଟ ମାନେ ଆମ ଘରକୁ ପିଲାମାନେ କୋଉଟା ଖାଇବେ ବସିଛନ୍ତି ସବୁ।